ଭୟାବହ ଅଗ୍ନିକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ। କେମିତି ଓ କାହିଁକି ଲାଗିଲା ନିଆଁ, ଉଠିଛି ନାନା ପ୍ରଶ୍ନ। ଅଗ୍ନିକାଣ୍ଡ ଖବର ମିଳିବା ପରେ ତତ୍ପର ହୋଇଉଠିଥିଲା ପୁରା ପ୍ରଶାସନ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଗୁରୁତର ରୋଗୀଙ୍କୁ ଭେଟିଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତଦନ୍ତ କରିବ ଟିମ୍। ଏହି ଟିମ୍ରେ ଅଗ୍ନିଶମ ଆଇଜି, ଇଆଇସି, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ EIC, chief engineer building, medical education ଓ ଟ୍ରେନିଂ ନିର୍ଦ୍ଦେଶକ ସାମିଲ ଅଛନ୍ତି। କମିଟି ଏସ୍ସିବି ପରିଦର୍ଶନ କରି ମୁଖ୍ୟ ସଚିବଙ୍କୁ ରିପୋର୍ଟ ଦେବ।
ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚର ଆଦେଶ ଦେଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ କୌଣସି ମନ୍ତବ୍ୟ ରଖିବା ସମୀଚୀନ ହେବ ନାହିଁ ଘଟଣା ସଂକ୍ରାନ୍ତରେ। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତିର ସମୀକ୍ଷା କରି ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ ସେ ବିଷୟରେ ବିଚାର କରିବା ପାଇଁ। ତେଣୁ ଆମେ ଉଦ୍ୟମ କରିବୁ କେମିତି ଏ କାମ ଜଲ୍ଦି ସରିବ।
ଡାକ୍ତରଖାନାରେ ନିଆଁରୁ ସୁରକ୍ଷା ପାଇଁ 5ଟି ମୁଖ୍ୟ ନିୟମ ରହିଛି। ଡାକ୍ତରଖାନାର କାନ୍ଥ, ଛାତ ଏବଂ କବାଟ ଏପରି ଜିନିଷରେ ତିଆରି ହେବା ଉଚିତ ଯାହା ସହଜରେ ନିଆଁ ଧରିବ ନାହିଁ। ବିଶେଷ କରି ଆଇସିୟୁ ଏବଂ ଅପରେସନ ଥିଏଟର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତି କମ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ନିଆଁକୁ ରୋକିବା ଭଳି କବାଟ ଓ କାନ୍ଥ ରହିବା ଦରକାର। ପ୍ରତ୍ୟେକ ମହଲାରେ ଅତି କମ୍ରେ 2ଟି ଜରୁରୀକାଳୀନ ଏକ୍ଜିଟ୍ ପଥ ରହିବା ଆବଶ୍ୟକ। ନିଆଁ ଲାଗିଲେ ଲିଫ୍ଟ ବ୍ୟବହାର କରିବା ମନା, ତେଣୁ ରୋଗୀଙ୍କୁ ଷ୍ଟ୍ରେଚରରେ ବାହାରକୁ ଆଣିବା ପାଇଁ ଚଉଡ଼ା ର୍ୟାମ୍ପ ରହିବା ବାଧ୍ୟତାମୂଳକ। ସବୁ ସମୟରେ ପାହାଚ ଓ କରିଡର ଖାଲି ରହିବା ଉଚିତ। ସବୁ ରୁମ୍ରେ ସ୍ମୋକ୍ ଡିଟେକ୍ଟର ଏବଂ ସ୍ୱୟଂଚାଳିତ ଫାୟାର ଆଲାର୍ମ ରହିବା ଦରକାର। ବିଦ୍ୟୁତ୍ ବୋର୍ଡ ପାଖରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଅନ୍ୟାନ୍ୟ ସ୍ଥାନରେ ପାଣି ପାଇଁ ହୋସ୍ ରିଲ୍ ଓ ସ୍ପ୍ରିଙ୍କଲର ରହିବା ଆବଶ୍ୟକ। ଆଇସିୟୁରେ ଅଧିକ ମସିନ୍ ଚାଲୁଥିବାରୁ ଏହାର ତାର ଓ ଲୋଡ୍କୁ ନିୟମିତ ଯାଞ୍ଚ କରାଯିବା ଉଚିତ। ଅମ୍ଳଜାନ ସିଲିଣ୍ଡର ଏବଂ ସାନିଟାଇଜର ପରି ଜ୍ୱଳନଶୀଳ ଜିନିଷକୁ ନିଆଁ ଓ ବିଦ୍ୟୁତ୍ ବୋର୍ଡଠାରୁ ଦୂରରେ ସୁରକ୍ଷିତ ଭାବେ ରଖିବା ଦରକାର। ପ୍ରତ୍ୟେକ ଡାକ୍ତରଖାନା ପାଖରେ ଅଗ୍ନିଶମ ବିଭାଗର ଫାୟାର ଏନ୍ଓସି ସର୍ଟିଫିକେଟ୍ ରହିବା ଦରକାର, ଯାହାକୁ ପ୍ରତିବର୍ଷ ନୂତନ କରିବାକୁ ପଡ଼େ। ହସ୍ପିଟାଲ ଡାକ୍ତର ଏବଂ ନର୍ସମାନଙ୍କୁ ନିଆଁ ଲିଭାଇବା ଏବଂ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ ନିୟମିତ ତାଲିମ ଦିଆଯିବା ଉଚିତ। ନ୍ୟାସନାଲ ବିଲ୍ଡିଂ କୋଡ୍ NBC 2016 ଅନୁଯାୟୀ ଏହି ନିୟମଗୁଡ଼ିକ ସମସ୍ତ ବଡ଼ ମେଡିକାଲ ପାଇଁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏସ୍ସିବିରେ ଅଗ୍ନିକାଣ୍ଡକୁ ନେଇ ରାଜନୀତି ତେଜିଛି। କଟକ ମେୟର କହିଛନ୍ତି, ଏସ୍ସିବିରେ ବ୍ୟବସ୍ଥା ସଠିକ୍ ନାହିଁ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେପଟେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଆହତଙ୍କୁ ଭେଟିବା ସହ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଘଟଣାକୁ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଏଭଳି ଘଟଣା ଆମକୁ ପୁରା କାଜୁଆଲିଟି, ଟ୍ରୋମା କାଜୁଆଲିଟି, ଯେଉଁଠି ପ୍ରାଥମିକ ଟ୍ରିଟମେଣ୍ଟର ସୁରକ୍ଷାର କବଚ ଯେଉଁ ଜାଗାଟା, ସେ ଜାଗାରେ ଯଦି ନିରାପତ୍ତାର ରକ୍ଷା ରହିବନି, ସବୁଠୁ ଦୁର୍ଭାଗ୍ୟର କଥା, ଆକୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଇଭଳିଆ ଘଟଣା ଘଟୁଛି। ଏଥିରେ କେତେ ପ୍ରଶାସନିକ ସେବା ସୁରକ୍ଷା ଦେବ ଆଉ ସତର୍କ ରହିବ, ତା ପ୍ରତି ସଜାଗ ରହିବା ଦରକାର ଏବଂ କଠୋର ପଦକ୍ଷେପ ହେବା ଦରକାର ଯେଉଁମାନେ ଏ ଦାୟିତ୍ୱରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅଛନ୍ତି।
ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
ଏସ୍ସିବି ଓଡ଼ିଶାର ସବୁଠାରୁ ବଡ଼ ସରକାରୀ ମେଡିକାଲ ହୋଇଥିବା ବେଳେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି କାମ କଲା ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏହି ଘଟଣା ପରେ ସମସ୍ତ ସରକାରୀ ହସ୍ପିଟାଲରେ ଫାୟାର ସେଫ୍ଟି ଯାଞ୍ଚ କରିବାକୁ ଦାବି ହେଉଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା, ସନ୍ତୋଷ ମାହାନା, ନୃସିଂହ ପଣ୍ଡା, ପୀୟୁଷ ପାଇକରାୟଙ୍କ ସହ ବିଭୂତି ସାହୁ, ବିଭୁ ସ୍ୱାଇଁ, ଜୟ ମହାନ୍ତି ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।